ଏ ବର୍ଷ ମାର୍ଚ୍ଚ 31 ସୁଦ୍ଧା ନକ୍ସଲବାଦରୁ ମୁକ୍ତ ହେବ ଭାରତ। ମୁଣ୍ଡଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଉତ୍ସବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି। କହିଲେ, ଧ୍ୱଂସ ହେବ ତିରୁପତି ପଶୁପତି ରେଡ୍ କରିଡର ସ୍ୱପ୍ନ। ଇରାନ ଯୁଦ୍ଧର ଭୟଙ୍କର ରୂପ, ଏଯାଏଁ ମଲେଣି ପ୍ରାୟ 200 ଶିଶୁ। ୟୁନିସେଫ୍ ରଖିଲା ସାଂଘାତିକ ତଥ୍ୟ। ଇରାନରେ ଯାଇଛି ସର୍ବାଧିକ 181 ଶିଶୁଙ୍କ ଜୀବନ। ମିନାବ ସ୍କୁଲର 165 ଛାତ୍ରୀଙ୍କୁ ଏକାଠି କବର ଦିଆଯାଇଥିବାର ଆସିଲା ହୃଦୟ ବିଦାରକ ଦୃଶ୍ୟ। ଭୁବନେଶ୍ୱରରେ 24 ଘଣ୍ଟାରେ 3 ଜଣ ନିଖୋଜ। ଧଉଳି ଅଞ୍ଚଳରୁ ଜଣେ 12 ବର୍ଷର ପୁଅ, ସାଲିଆ ସାହିରୁ 2 ଜଣ ଝିଅ ନିଖୋଜ ହୋଇଥିବା ନେଇ ସୂଚନା। କମିଶନରେଟ୍ ପୋଲିସର ପୁରସ୍କାର ରାଶି ଘୋଷଣା। ପୁରୀ ଜିଲ୍ଲା ଗୋପ ଥାନା ମୁଗୁରିଆଠାରେ କଲେଜ ଛାତ୍ରୀଙ୍କୁ ବ୍ଲେଡ୍ର ଆକ୍ରମଣ। ପରୀକ୍ଷା ଦେବାକୁ କଲେଜ ଯିବାବେଳେ ଯୁକ୍ତ 2 ଛାତ୍ରୀଙ୍କ ଉପରେ ହମଲା କରି ଦୁର୍ବୃତ୍ତ ଫେରାର। ଅଚେତ ଅବସ୍ଥାରେ ଛାତ୍ରୀ ଜଣକ ଗୋପ ଡାକ୍ତରଖାନାରେ ଭର୍ତ୍ତି। ଆଠଗଡ଼ରେ ଦୀର୍ଘ ଦିନର ବ୍ୟବଧାନ ପରେ ସହର ମୁହାଁ ହୋଇଛି ଦନ୍ତା। ବଜାରଠାରୁ ମାତ୍ର 100 ମିଟର ଦୂରରେ ହାତୀ ଦେଖି ଭୟଭୀତ ସ୍ଥାନୀୟ ଲୋକେ। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ ଟିମ୍। ଆସାମରେ ଭାରତୀୟ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ କ୍ରାସ୍। 2 ଜଣ ପାଇଲଟଙ୍କର ମିଳିଲା ପରିଚୟ। ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କଲା ବାୟୁସେନା। ଗତକାଲି ରାଡାରରୁ ସମ୍ପର୍କ ଛିନ୍ନ ପରେ ଏକ ପାହାଡ଼ରେ ପିଟି ହୋଇ ଘଟିଥିଲା ଦୁର୍ଘଟଣା।